ଭକ୍ତ ଓ ତାର ଭଗବାନଙ୍କ ପାଇଁ ଭକ୍ତି, ଏହି ସମ୍ପର୍କ ଦୁନିଆରେ ସବୁଠୁ ନିଆରା। କେବେ ଭକ୍ତ ତା ଭଗବାନଙ୍କ ପାଇଁ ନିଜର ସବୁ ସୀମା ଭୁଲିଯାଏ ତ ଆଉ କେବେ ଭଗବାନ ନିଜେ ତାଙ୍କ ଭକ୍ତର ଭଲ ପାଇବାକୁ ଆଦରି ନିଅନ୍ତି। କେବେ ଭକ୍ତ ତା ଭଗବାନ ପାଖକୁ ଆସେ, ପୁଣି କେବେ ଭଗବାନ ଆସନ୍ତି ତାଙ୍କ ଭକ୍ତଙ୍କୁ ଦେଖା କରିବାକୁ। ଏହି ସମ୍ପର୍କ ହେଉଛି ବିଶ୍ୱାସ, ଶ୍ରଦ୍ଧା ଓ ଭଲ ପାଇବାର। ସେମିତି ଏକ ସୁନ୍ଦର ଭକ୍ତିଭାବର ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ମହାପ୍ରଭୁଙ୍କ ଭକ୍ତିରେ ଲୀନ ହୋଇ ଜଣେ ଭକ୍ତ ନିଜ ଗାଁ ମନ୍ଦିରରୁ ଯାତ୍ରା କରୁଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ, ସେ ପୁଣି ଦଣ୍ଡବତ ପଡ଼ି ପଡ଼ି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଶ୍ରୀ ହରିହର କ୍ଷେତ୍ର ମାହାଳରୁ ଏହି ଦୃଶ୍ୟଟି ଦେଖିବାକୁ ମିଳିଛି। ମାହାଳ ଜଗନ୍ନାଥ ମନ୍ଦିରରୁ ଗଙ୍ଗାଧର ସାମଲ ନାମକ ଜଣେ ଭକ୍ତ ଦଣ୍ଡ ପ୍ରଣାମ କରି କରି ଯିବେ ଶ୍ରୀକ୍ଷେତ୍ର ଅଭିମୁଖେ। ମହାଳ ଜଗନ୍ନାଥ ମନ୍ଦିରରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ମୁଣ୍ଡିଆ ମାରି ପୁରୀ ଅଭିମୁଖେ ବାହାରିଛନ୍ତି ଗଙ୍ଗାଧର। ସେହି ସମୟରେ ଗାଁର ଚାରିଆଡ଼ ଭଜନ କୀର୍ତ୍ତନ ଓ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ମାହୋଲରେ ସମସ୍ତେ ଭାବବିହ୍ୱଳ ହୋଇ ଉଠିଥିଲେ ଆଉ ଥିଲା ସମସ୍ତଙ୍କ ଆଖିରେ ଲୁହ। ନିଜ ଗାଁରୁ ଶ୍ରୀକ୍ଷେତ୍ର ଯିବା ପାଇଁ ତାଙ୍କୁ 150 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ହେବ, ଯାହା ପାଇଁ ତାଙ୍କୁ 3 ମାସ ସମୟ ଲାଗିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ପୂର୍ବରୁ ପ୍ରାୟ ଦେଢ଼ ବର୍ଷ ପୂର୍ବେ ଗଙ୍ଗାଧର ଦଣ୍ଡବତ ମାରି ମାରି ଶ୍ରୀ ହରିହର କ୍ଷେତ୍ର ମାହାଳରୁ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବ ଜୀଉଙ୍କ ନିକଟକୁ ଯାଇଥିଲେ। ଏଥର ତାଙ୍କ ଭକ୍ତିଭାବ ତାଙ୍କୁ ବଡ଼ ଦେଉଳକୁ ଡାକି ନେଇଛି। Bureau report, A1 Odia.